ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ବାଡ଼ିଖା ନିଜେ ବାଟ ସାରା ଝାଡ଼ା ବସିକି ଯାଉଛି, ବାଟ ସାରା ଝାଡ଼ା ବସିକି ଯାଉଛି।
ଇଏ ପୋଛି ପୋଛି ଆଇଥିବ।
ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଙ୍କି ଦବା।
ଆଉ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ହଲ କଛା ନିଆ ହେଇଯାଉଛି କିଲୋ। ହଇଲୋ ହଲି କିଲୋ, ଏଇ ଶାଢ଼ୀଟା ତତେ କିଏ ଦେଇଛି? ମୁଁ ତ ତୋ ଜାଣିନି।
ଏ ବାଡ଼ିଖା ମଦାଡ଼ିଖା ମନାଡ଼ିଖା ପେନ୍ଦାଡ଼ିଖା ଚନ୍ଦାଡ଼ିଖା କୁକୁର ବାଡ଼ିଖା ଅଲ୍ଲା ବାଡ଼ିଖା ମରୁନାଡ଼ିଖା ପେନ୍ଦାଡ଼ିଖା ଚନ୍ଦାଡ଼ିଖା କୁକୁର ବାଡ଼ିଖା ଅଲ୍ଲା ବାଡ଼ିଖା ମନା ବାଡ଼ିଖା ପେନ୍ଦାଡ଼ିଖା ଚନ୍ଦା କେଡ଼ା ବାଡ଼ିଖା। ଏଠି ଶାନ୍ତି ଶାନ୍ତି ମୋ ଏଇଠି ହେଲି
ହଁ ମ, କଣ ଚିହ୍ନା ନାହିଁ ଜଣା ନାହିଁ, କଣ ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲୁ ଯେ କେନ୍ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି, ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହର? ଆରେ କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ସନା ସେଠି। ଆଲେ ମା, ତୁ ସନା ସେଠି ଭାରି ଜଟି।
ଆଗେ ଶାନ୍ତି ଶାନ୍ତି, ମୁଁ 2 ନମ୍ବର।
ତୁ କେତେ ନମ୍ବର? ଏକ ନମ୍ବର କୁହାଗଲା।
ସେଟା ମରିଗଲା, ଗୋଟା ଆଗ ଠିଆ ହେଇଛି।
ତୁ ଅଛୁ ତ? ହଁ ପା। ହଲା ହଲି ସନା ସେଠି ଆସିଥିଲା।
ଆଗେ ଶାନ୍ତି ବାଡ଼ିଖା କୁଆ ଗଲା?
କୁହାଗଲା, କହିଲା କଣ ତୋ ଟ୍ୟୁଟାର ଫଟେଇବ ତ କହିଲା।
ମୋର ଫଟେୟ?
ସେ ତ କହିଲା।
ହଁ, ଦେଖିଆ କି କାର ଫଟଉଛି।
ଦେଖେ କୋମାନେ ଫଟି ଫଟି ପିକି ପଡିଥିବ।
ହଁ, ଦେଖୁଛି।
ହଁ।
ଏଠି ଶାନ୍ତି, ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ତ ପାଇଲିନି।
ହଁ। ହଁ। ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, ବାଡ଼ିଖା ଜଗଣିଖିଆ ଭିତର ପଟୁ ଦେଇ ଦେଇଛି।
ହଁ। ଡାକୁନୁ, କାଳେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି, କେହି ଖୋଲୁନାହାନ୍ତି।
ହଁ। ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ଯଦି ନ ଖୋଲିବ ବିଜୁ ଭାଇକି ଜଜ ବସେଇବା।
ବିଜୁ ଭାଇ କି? ମୋ ଘର ଭିତରେ କିସେ ଅଛ ହେ କବାଟ? ତମେ ଯଦି ମୋର ଧର୍ମ ଭାଇ ନ କରିଦେବେ ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିଦେବେ ଟିକେ ଗେଲ, ମୋ ଘର ଭିତରେ କିସେ ଅଛ ହେ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ କିସେ ଅଛ ହେ କବାଟ? ଏଠି ଶାନ୍ତି
ହଁ ମା।
ଶାନ୍ତି ମୋ, ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ। ମାନେ?
ଆପଣଙ୍କୁ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁକି କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି?
ନାଇଁ ପରା।
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ଲୁଣ ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଆସୁ, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରହିଥା ବାଡ଼ି, କେତେ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ।
ଏ ଶାନ୍ତି,
କଣ
ସେଟା ମୋ କବାଟ ଭାଙ୍ଗି ଗାଈ ବସିଗଲା ନା କଣ?
ଗାଈ?
ହଁ।
ସନା।
ଆଜ୍ଞା।
ଦେଶୀ ନା ଜର୍ସି?
ସେଟା ଦେଶୀ ଗାଈ ହେଇଥିବ।
ଦେଶୀ।
ହେଇତେ ସାଉଣ୍ଡ ହେଲା ତ।
ଦେଖୁନୁ।
ଦେଖିବି?
ହଁ।
ଦେଖିବା ଦେଖିବା ଦେଖିବା, ଦେଖି ଦେଖି ଦେଖି। ଶାନ୍ତି।
କଣ?
ଶଳା ଗାଈ ତ ପଘା ନେଇ ଦଉଛି, ଦେଖିବି କଣ?
ଦେଖିପାରିଲୁନୁ?
ନାଇଁ ନାଇଁ, ସେ ତ ଛିଡ଼େଇ ଦଉ।
କଣ ତତେ ଚାଳିଶିଆ ଧରିଛି ନା କଣ କହିଲୁ?
ସିଏ ତ ଆଗରେ ଯାଉଛି ଦୌଡ଼ିକି, ମୁଁ କଣ କରିବି, ତଡ଼ି ପାଇଲିନି।
ଆଉ ଥରେ ଦେଖିବୁ କି?
ଆଉ କଣ?
ଆଉ ଦେଖୁନୁ।
ନ ଦେଖିଲେ କେମିତି ହବ? ଦେଖି ଦେଖି। ଶାନ୍ତି।
କଣ?
ଦେଖିଲି।
କଣଟେ? କଣଟେ?
ଶାନ୍ତି ମୁଁ।
ହଁ।
ସେଟା ଗାଈ ନୁହଁ।
ଆଉ?
ଇଏ କୋଉ ଦିଦି ଭଳିଆ କଣ ଦେଖାଯାଉଛି? ହେ ଶାନ୍ତେ।
କଣ?
ଇଏ ତ କୋଉ ମେଡ଼ିକାଲ ନାଇଁ, ମେଡ଼ିକାଲ ଦିଦି ନୁହଁ, ସେଟା ଆଶା ଦିଦି ବି ନୁହଁ। ଶାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଅଙ୍ଗନବାଡ଼ି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବି କାହିଁକି?
ମୁଁ ତ ବାନ୍ଧ ଯଦି କେହି ଜାଣିନାହାନ୍ତି ଆଉ।
ତାହେଲେ ଦିଦି ଆସିଲେ କାହିଁକି?
ଦିଦି ଯଦି ଆଉ କାହା ଘରକୁ ଛତୁଆ ଅଣ୍ଡା ନେବା କଥା, ସେଟା ମୋ ଘରେ ପଶିଯିବ, ମୁଁ କଣ କରିବି?
କଣ ଭୁଲରେ?
ହଁ, ଭୁଲରେ ପଶି ଯାଇଛନ୍ତି।
ଦିଦିକି ପଚାରୁନୁ।
ପଚାରିବା।
ହଁ।
ଆଚ୍ଛା ଦିଦି, ସତ କହିବ, ସେଟା ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରୁ କୁଆଡ଼େ କଣ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ତା ବି ନୁହଁ, ନହେଲେ ଖଜା ସେ ବି ନୁହଁ, ବୋଟ ମୁଢ଼ି ତା ଏ ସାନ୍ତେ।
କଣ?
ସେ କଣ କିଛି ହଉନାହାନ୍ତି ଦିଦି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ନା ଗାଁ ପଚାରିବା?
ହଁ।
ଆଗ ଗାଁଟା ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ହଏ ଶାନ୍ତି।
କଣ?
ଏଇଟା ଏମିତି ଏକ ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି।
ହଁ।
ସେ ଗାଳି କରୁଛି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ। ଏ ଶାନ୍ତେ।
କଣ?
ସେଟା ମୋ ଗାଁ ନା ପଚାରିଲାଣି ଏ।
ଗାଁ ନା କହୁନୁ।
ମାନେ କହିବା। ଆଚ୍ଛା, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ ଶୁଣ, ମୋ ଗାଁ ନା ହଉଛି କଅଁରପୁର ନୂଆ ସାହି।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଉ କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି, ତୋତେ ମାନିବାକୁ ପଡ଼ିବ ଶାନ୍ତେ।
କଣ?
ଗାଁ ନା ପଚାରିଲା କହିଲି।
ହଁ।
ଏବେ ମୋ ନାଁ ପଚାରିଲାଣି।
ନାଁଟା କହୁନୁ।
କହିଦେବା?
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କୁହ।
ଶୁଣ ଶୁଣ, ଭଲରେ ଶୁଣ। ମୋ ନାଁ ହେଉଛି କ'ଣ ଜଗୁ, ଛେଲି ଛଡ଼େଇଦେବି ଯେ ବୋଲା ଜଗୁ। ଶୁଣ ଶୁଣ, ମୋ ନାଁ କ'ଣ ଜାଣିଛ? ମୋ ନାଁ ହେଉଛି ଶ୍ରୀ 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 ମହାଦେବଙ୍କ ସନ୍ହ ସନାତନ ସେଠୀ, ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ଦିନ ହେଲା।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ ପାଇଛି।
କିଲୋ ହଲି ତୁ ପୁରା ତ ସାଇଜ ହେଇଯାଇଛି 6 ମାସରେ।
ଏଇଠି ତମେ ଏ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ବାଧା ହେଲା ତମକୁ ଡିଆଁ ମାରିଲି।
ହେଲା। ଏ ଡିଆଁ କେମିତି ଯାଇଥିଲ? ଏ ଡିଆଁ ମା ତୋ ଡି
ଆରେ ସନା।
ଥାନ୍ତେ।
ଆରେ ବାଗେଇକି ବାଡ଼ା।
ବାଡ଼ା ବାଗେଇକି ଯେ ସେଟା ଅତାଳୁଆ ହେଇଗଲା ବୋଧେ। ଶାନ୍ତେ।
ହଁ।
ଦେଖିଲ କାହିଁ କ'ଣ ହେଇଛି? ହେଇତ ଉଠିଲାନି, କିଛି ହବନି, ମୁଁ ଜାଣିଛି, ମୁଁ ଜାଣିଛି। ହଁ।
ମତେ କାଇଁ ତମେ ବାଡ଼େଇଲ?
ତେତେ କଣ ବାଡ଼େଇଲି ମ? ତ ଗେଲଉଥିଲି।
ଗେଲୁଥିଲ?
ହୁଁ।
ଇଆଡେ ପରା ଭଲ ଲାଗିଲା ମତେ ଆଇଛି।
ଟିକେ ଆଇଲୁ ଆଇଲୁ, ଟିକେ ଆଇଲୁ।
ଇଆଡ଼େ ଉଣ୍ଡୁନୁ ହଇଲୋ।
ବାଡ଼ିଖାର କଣ ରୋଗ ମାରୁଛି?
ଏଇଟା କ'ଣ ଗନ୍ଧଉଛି? ଆଲେ ଏମିତି କ'ଣ ଗନ୍ଧଉଛୁ?
ମୁଁ ନୁହଁ।
ତୁ ଗାଧଉନୁ କିଲୋ?
କିଏ କହିଲା ପରଫ୍ୟୁମ ଲଗେଇକି ଆଇଛି?
ଏତେ ଗନ୍ଧ କ'ଣ ତୋର ବାହାରୁଛି?
ଏ ବାଡ଼ିଖା ତ ନାକଟା ହିଁ ପଚରା ହେଇଗଲା।
ଆଲୋ ମୋ ନାକ ପଚରା, ତତେ ଗାଧେଇ ଯିବାକୁ ପଡ଼ିବ। ସାବୁନ ନବୁ, ସବୁ ନବୁ, ତୁ ଗାଧେଇକି ଆଜି ଆସିବୁ ସଫା ସଫି ହେଇକି। ସେଟା ଗନ୍ଧଉଛି ତତେ କିଏ ରଖିବ ପାଖରେ? ଏ ଯା ମ ମାନ ଯିବୁନି ମୋ ସେଥିରେ ଗାଧେଇ? ଏ କ'ଣ କରୁଛୁ ମ? ଯିବୁ ଯିବୁ। ହେଲେ ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଆଉ ଗାଧେଇ ଯିବା ଟିକେ ଟିକେ ଘଷି ଦବା।
ବାଡ଼ିଖା ମତେ କହୁଛୁ, ମତେ କହୁଛୁ? ବାଡ଼ିଖା ନିଜେ ବାଟ ସାରା ଝାଡ଼ା ବସିକି ଆଉଛି, ବାଟ ସାରା ଝାଡ଼ା ବସିକି ଆଉଛି।
ଇଏ ପୋଛି ପୋଛି ଆଇଥିବ।
ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଙ୍କି ଦବା।
ଆଉ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ହଲ ହଲି ଆ ଆ
ନା ବାବା କୁହନ୍ତୁ ଯେ କଣ କହିବି
କଣ ଆଉ କଣ କହୁନୁ? କଣ କହିବାର ଅଛି? ଥାନ୍ତୁ, ଥିଲେ କିଛି ଅସୁବିଧା ନାହିଁ।
ଏଇଆ ବା। ଏଇଠି ତମେ ମତେ ଖୋଜୁଥିଲ
ହଁ, ଆଉ ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି? ବାଡ଼ିଖାର ଦାଦା ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ଏଇ ମୋର 10ଟା ମାଇପ ତୁ ଜାଣିଛୁ?
ଜାଣିଛି ବୋଲି କହୁଛୁ।
ଇଏ କହୁଛି ମୋର 10ଟା ମାଇପ। ଇଏ ଦେଖିଥିଲା ନା ଜାଣିଥିଲା? ଆରେ ତୁ ଯଦି ଜାଣିଛୁ ମୋ ବିଷୟରେ ଶୁଣି, ତୋ କଥା ମୁଁ କହୁଛି ଶୁଣି। ଭାଇ ଜାଣିଥା, ଇଏ ହଉଛି 52 ଘଇତି, ମୋତେ ମିଶାଇକି 53। ସେ ଚାରିଆଡୁ ବୁଲାବୁଲି କରିକି ଲାଗିକି ରହିଲା, ଯାଉ ଛାଡ଼ିକି ଗଲାନି। ମାନିଲି ତତେ।
ତା ମୁହଁକୁ ଦେଖିକି ବୋଧେ
ଆଲୋ ମୋ ମୁହଁ ନଥିଲେ କଣ ହବ, ଚେହେରା ଦେଖୁନୁ।
କାଇଁ ସେ ଚେହେରାକୁ ରିଲିଜ ହବା ଗୋଟେ ନୂଆ ଗୀତ।
ଆଲୋ କରୁନୁ।
ରହିଯା। ସତରେ ଖୋଜୁଥିଲ?
ଆଉ କଣ ମିଛ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲା ଚିଠି ଦେଇଥିଲା ମୋର ବଡ଼ ପାଇ, ଚିଠି ପଢିଲେ ସେ ମିଠୁଆ
ପୁରା ପଢି ଯାଇଥିବ କଣ?
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ଓହୋ, ଆରେ ରହିଗଲୁନି କଣ ପାଇଁ ଆସିଲୁ?
ଡାକିଲା ବୋଉକୁ ମୋହରେ ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ? ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲା
ତୋ ବାପ ଘର ଛୁଆ ଛଡ଼େଇବୁ।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ି ଦେଇଥିଲା ଯେ ସେ ଯୋଉ ଦେଖିବାକୁ ଯାଇଥିଲି।
ହଁ, କୋଉ ସର? କାଣ୍ଡ ସର। ଓ ସାନ୍ତେ,
କଣ
ସେ କଣ କହୁଛି ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା?
ସୋନା?
ଆଜ୍ଞା,
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବରେ।
ଏ ଯୋଉ ବେମାର ହଇଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର।
ହଁ।
ହଁ ପରା,
ଓହୋ, ଭଲ ହେଇଛି, ଭଲ ହେଇଛି ହେଇଛି। ତୁ ଯୋଉ ଇଆଡ଼େ ସିଆଡ଼େ ମତେ ବତଉଛୁ, ମୁଁ କଣ ଛୋଟ ଛୁଆ ହେଇଛି ବୁଲେଇ ଦବୁ ମତେ?
ତମ ସଙ୍ଗାତ ଏଇଠି ଠିଆ ହେଇଛି।
କାହିଁକି ଲୋ? ଡାକି ଆଣୁନୁ। ଏ ଶୁଣି ଶୁଣି, ତୁ ଇଆଡ଼େ ସିଆଡ଼େ କଥା ବୁଲାନି। ତୋ କଥା ଶଳା ଗୋଟେ ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ ଜାଣିଛୁ?
ସବୁ ତ ଛାଡ଼ି ଦେଇକି ଆସିବି, ଏଇଟା ଗୋଟେ କଥା।
ଆଉ ହଁ ହଁ ହଁ,
ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ପୁଅ ମର ଗୟା ରେ।
ସନା,
ରହମ ମାରିଦେଲା।
କଣ ହେଲା?
ଓହୋ ଶାନ୍ତେ, ଭାରି କଷ୍ଟ।
କଣ ହେଲା କଣ?
କଣ କଲା କହିଲ?
ହଁ।
ଏ ଅଲାଜୁକି ଅଲାଣ୍ଡି ଥୋବରି ତା ଖୋରା ଯୋଡ଼ାକ ଜଭର କାମ କରୁଛି ହେ। କଣ କଲା ଜାଣିଛ ସାନ୍ତେ?
କଣ?
କଣ କହିବି ଏତେ ଲୋକଙ୍କ ଆଗରେ?
କହୁନୁ।
କହିବି?
ହଁ।
ଏ ଶାଲି ବଦମାସ ମାଇକିନିଆ ଶଳା ମୋ ମେସିନି ଖରାପ କରିଥାନ୍ତା ଏଇଟା।
ଖରାପ ହେଇନି ତ?
ଜଗିଦେଲି ମୋ ଖରାପ ହେଇଯାଇଥାନ୍ତା।
ତୋ ବେଳା ବହୁତ ଭଲ।
ଆଜ୍ଞା ଠିକ କଥା, ଆପଣଙ୍କ କଥା ଠିକ ଅଛି, ସତ କଥା।
ଶାନ୍ତି ମିଛ କଥା। ମୁଁ ତମ ସଙ୍ଗାତ ବାବୁ ଛାଡୁଥିଲି, ସଙ୍ଗାତ ବାବୁ ଛାଡୁଥିଲି।
ନହେଲେ ମତେ ଛାଡ଼ିକି ଯାଉନୁ ସଙ୍ଗାତ ପାଖକୁ, ମୁଁ କଥା ତ ମନା କରୁଛି।
ନାଇଁ ନାଇଁ, ତମ ଡାକୁଛି ଡାକୁଛି, ପ୍ୟାର ସେ ଡାକୁଛି, ପ୍ୟାର ସେ ଡାକୁଛି, ସେ ପ୍ୟାର ସେ ଡାକୁଛି।
କିଏ ଯାଉନୁ ତୋ ପାଖକୁ? ତୁ ଯାଉନୁ। ଆ ଆ ଆ ଆ ତତେ ଡାକିଲେ କାହିଁକିନା ମୋଠୁ ଭଲ ତୁ ଗଲେ ସୁବିଧା ହବ।
ତମେ ଯା।
ସତ କୁହାଯାଉଛୁ, ଗାଁ ଭାଇମାନଙ୍କ ସେବା କରୁ କହିଥିବେ।
ସତ କହୁଛି, ବାପା ଘରକୁ ଯାଇଥିଲି।
ତୋ ବାପ ଘରରେ ମାନେ ବାପ ଘର ଦେଖୁନୁ, ନାଲିଆ କରିଦେଇ ମାରିକି ସାରିଲା ବଦମାସି। ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କାହିଁ କଣ ହେଲା ମ?
ଶୁଣିବୁ କହିଥିଲି।
କହ ବେଗୁ।
ଶୁଣେ ଛତରା ପିଲା ଶୁଣ, କର୍ଣ୍ଣ ବିଶି ଚତର ମୁହଁ ଭାଙ୍ଗି ଦେବି ଥବର ତୋର।
ମତେ ଭାଙ୍ଗନା ମ।
ରାଜା କରି ଆରେ ରାଜା କରି ରୁହ ଚୁପ ପାଟି ବନ୍ଦ କର।
ବୋପା ଓହୋ
ସନା,
ଆଜ୍ଞା,
ଏନେ କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ ତମକୁ ଶୁଭିଲା?
ହଁ, ମତେ ଟିକେ ଟିକେ ଶୁଭିଲା।
ତମେ ଏଠି ଗୋଟେ କାନେଇଥିଲ କି ଆମେ କବାଟ ପାଖରେ?
ନାଇଁ ତ।
ଆଉ ତମେ କି ଜାଣିଲ?
ସନା, ଆରେ ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ମତେ ଟିକେ ଟିକେ ଶୁଭିଲା।
ଆଜ୍ଞା ହଁ ହଁ, ତମେ ତ ପିତ୍ତଳ କାନ,
ହଁ, ଛୁଞ୍ଚି ପଇଲେ ବି ଶୁଭିବ।
ତମକୁ ସବୁ ଶୁଭୁଛି ମୁଁ ଜାଣିଛି।
ଆଉ
ହଁ ମାନିଲି ତମକୁ।
ଆରେ ସେଟା କି ସାଉଣ୍ଡ?
କି ସାଉଣ୍ଡ?
ହଁ
ସାଉଣ୍ଡଟା ତମକୁ କହିବି ଆହୁରି। ସାଉଣ୍ଡ ଶୁଣ, କୋଉ ସାଉଣ୍ଡ କହିବି ଶୁଣ ଭଲରେ, ତମକୁ ଟିକେ ଶୁଭୁନି ନା? ଜାଣିଲ ସାଆନ୍ତେ, ଏତେ ଲୋକ ଲୋକ ଓଷା କରିବାକୁ ତମେ ଧାଇଁଛ ନୁହଁ କି? ଜାଣିଲ ସାଆନ୍ତେ, ଏଇ ଯୋଉ ଖଟି ମାନେ ଏତେ କାଚ କୁଚି କରିକି ଯୋଉ ଯାଉଥିଲି, ଘର ଭିତରେ ଟିକେ ଲମ୍ବ ହେଇକି ଶୋଇପଇଲି।
ହଁ ହଁ,
ଶୋଇପଡ଼ିଛି ମାତ୍ର 10-15 ମିନିଟ୍ ଶୋଇଛି, ଖାଲି ଗଦ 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 ଝାଳ ଗୁରା ବାହାରିଲା, ଆଉ ଶୋଇପାଇଲିନି। ସିଧା ଉଠି ପଡ଼ିଲି, ଉଠି ପଡ଼ିକି ଠିଆ ହେଇଛି, ଶଳା ଦାଲୋକିନି ଗୋଟେ କବାଟ ଧକ୍କା କିଏ ମାରିଲା। ମୁଁ କହିଲି କି ରେ, କବାଟ ଭାଙ୍ଗି କିଏ ପଶିଗଲା? ମୁଁ ବୁଲି ପଡ଼ିଲା ଆଳୁକୁ ଠିଆ ହେଇଛି ହଲି। ମୁଁ କହିଲି କିଲୋ କେତେ ଲାଇନ୍ ନାହିଁ, ସାଙ୍ଗେ ସାଙ୍ଗେ କବାଟ ଭାଙ୍ଗି ବସିଲି। ଆଉ ମୁଁ କହିଲି ଭଲ କଲୁ ଆଇଛୁ ଟାଇମ୍ରେ, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ସୁଇଚ୍ ମାରିଲେ ଯେ ସେଇଟା ବୁଲୁନି, ବୁଲୁନି ତ। ମୁଁ କହିଲି ହଉ ଛାଡ଼, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା, ହେଇ ଗୋଟା ହେଇଥିବ ଶାନ୍ତି।
ତତେ ସେ ବିଞ୍ଚୁଥିଲା?
ହଁ
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ।
ମୁଁ ତ ଚୋରି କରିଛି।
ଚୋରି କରିଛୁ ନା ନାହିଁ ଦେଖିବୁ ନାହିଁ ରହ।
ହଁ ହଁ ହଁ,
ହଲା ହଲି, ତାକୁ ଫ୍ୟାନ ପବନ ତାକୁ ଟିକେ ଏସି ପବନ ଦେ।
ଆଗେ ଶାନ୍ତି ତାକୁ ସାଇଜ କରିଦଉଛି।
ନା ଏସି ଫେସି ପବନ ଏଠି କୁଆଡ଼େ କ'ଣ ହବ ଅସୁବିଧା। ଦେଖ ପାହାଡ଼କୁ ମାନିବାକୁ ପଡ଼ିବ। କମ ପାହାଡ଼ ହଇଲେ ହଲି ହଲି, ତୁ କଣ ସାନ୍ତଙ୍କ କଥା କରୁଛୁ?
ଶାନ୍ତ କଥା ଆଉ କରିବିନି।
କରିବୁନି?
ଶାନ୍ତ ଆଉ ଜମା ଭଲ ପାଉନାହାନ୍ତି।
ଠିକ କଥା କହିଛୁ, ମାନିଲି ତତେ। ଆଉ ସାନ୍ତଙ୍କ ବୋଲ କରିବୁନି, ସେ ଏମିତିଆ ଭଲ ଲୋକ ତମେ ଜାଣିଛୁ କେତେବେଳେ ପାଇବ।
ଆଉ ଶାନ୍ତ ଆଉ ଆଗ ପରିକା ଭଲ ପାଉନାହାନ୍ତି, ଭୁଲିଗଲେଣି।
ମୁଁ ସବୁ ତାଙ୍କ ବୋଲ କରୁଛି ସତ। ଏଇ ସତ କହ, କୁଆ ଯାଇଥିଲୁ?
ସତ କହିଲି, ବାପ ଘରକୁ ଯାଇଥିଲି।
ବାପଘର ଘଇତାକୁ ଛାଡ଼ିକି ବାପଘର ହେବାକୁ ଭାରି ତୋର ମନ ନୁହଁ? ତୋ ବାପ ଘର ନିଶା ଏଇନୁ ଛଡ଼େଇବି।
ଯା
ଏ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲେ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକରି ସବଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆ ହଁ, ଆଇଲା ଆଇଲା।
ଆଇଲୁ ଆ ଆ।
କୁଆ ଯାଇଥିଲୁ?
ଯାଇଥିଲି, ସେପଟକୁ ଯାଇଥିଲି ବୁଲିବାକୁ ଟିକେ।
ସେପଟେ କ'ଣ ଦେଖିଲୁ?
କିଛି ନାହିଁ, ମାଉସୀ ମାନଙ୍କୁ ଦେଖିଲା, ଆଉ କଣ ଦେଖିଲି?
କି ମାଉସୀ ମାନଙ୍କୁ ଦେଖିଲୁ? ତତେ କିଛି ଦେଲେନି ମାଉସୀ ମାନେ?
କହିଲେ ଝିଅ ବସି ଗୋଟେ ବାଡ଼ିକି ବାଡ଼ଉଛି ତତେ।
ବସି ପଡ଼େ, ବାଡ଼ିଖିଆ ବାଡ଼ଉଛି ବାଡ଼ି।
ଏ ଗାଈ କାର?
ଗାଈ କାହା ପତେ ନେଇନା ମ, ଛେଲି ଛଡ଼େଇ ଦେଇ ଗଲା। ଗାଈ ମୋର ବେଶୀ ଦେଖୁଛି ଶଳା, ମୋ ଗାଈ କି ଇଏ କହେ ତାର ଛେଲି ଛଡ଼େଇ ଦେଇ ବାଡ଼େଇକି ପୁଅ।
ଶୁଣିବୁ କହିଥିଲି, ବାପା ଘରୁ ଗଲେ ଝିଅ ଦୁଚାରି କେମନ୍ତି ହୋଇଲା କୁହ, ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଓହୋ, ହଁ, ହ୍ୟାଲୋ, ତୁ ଯୋଉ ହଉନୁ ଇଏ ରଙ୍ଗ ତୋର ରହିବନି।
କୁହାଯିବ
ଆଇଲୁ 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 ଆଇଲୁ, ଟିକେ ଆଇଲୁ। ହଇଲୋ, କଛାନିଆ ହେଇଯାଉଛୁ କିଲୋ। ହଇଲୋ ହଲି କିଲୋ, ଏଇ ଶାଢ଼ୀଟା ତତେ କିଏ ଦେଇଛି? ମୁଁ ତ ତୋ ଜାଣିନି।
ଏ ବାଡ଼ିଖେ ମଦାଡ଼ିଖେ ମନ୍ଦାଡ଼ିଖେ ପେନ୍ଦାଡ଼ିଖେ ଚନ୍ଦାଡ଼ିଖେ କୁକୁର ବାଡ଼ିଖେ ଆଲାଜିକା ବାଡ଼ିଖେ ମରୁନାଡ଼ିଖେ ପେନ୍ଦାଡ଼ିଖେ ଚନ୍ଦାଡ଼ିଖେ କୁକୁର ବାଡ଼ିଖେ ଅଲାଜିକା ବାଡ଼ିଖେ ମନ ବାଡ଼ିଖିଆ ପେନ୍ଦାଡ଼ିଖେ ଚନ୍ଦା ଗେଡ଼ା ବାଡ଼ିଖିଆ।
ସନା, ଆରେ ତାକୁ କଣ କହିଲୁ?
ଆଜ୍ଞା,
କଣ ଝାଡା ଝାଡି ହେଲାନି ତ?
ଏଇ ଏ ବୋପୁଆ ସାନ୍ତେ, ମୁଁ କହିଲି କିଲୋ, ଏ ଶାଢ଼ୀଟା ତ ମୁଁ କିଣିକି ଆଣିନଥିଲି, ଏଟା ତତେ କିଏ ଦେଇଛି?
ହଁ।
ଏତିକି କଥାରେ ଝାଡ଼ା ଝୁଡ଼ିଲା ହାତ କହିଲା କହିଲା କେତେ ଝାଡ଼ା ଛିଡ଼େଇ ପକେଇବ ଏ।
ସନା, ଇଏ କିଏ କହିଲୁ?
ହଁ, କହୁଛି ସାନ୍ତେ, ଇଏ ମନେ ମନେ କ'ଣ ଭାବୁଛି କହିଲ?
ହଁ, କଣ
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ହ୍ୟାଲୋ, ତମ ଘର ବଂଶରେ କିଏ ହେଇଥିଲା? ହଁ, କରୁଛୁ ତୋର କମ ଟ୍ୟାଲେଣ୍ଟ, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ।
ଟ୍ୟାଲେଣ୍ଟ ଅଛି ରେ।
ତୋ ଟ୍ୟାଲେଣ୍ଟ ଜାଣିଲେ ସାନ୍ତେ, ୟା ଟ୍ୟାଲେଣ୍ଟ ମତେ ଦେଖଉଛି, ତା ଟ୍ୟାଲେଣ୍ଟ କଥା କହୁଛି ଶୁଣ।
କହୁନୁ?
ହଁ, କହୁଛି। ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟା ଠଉ ଗନ୍ଧ ଯାଇନି, ଇଏ କହୁଛି ଟ୍ୟାଲେଣ୍ଟ ଅଛି। ୟା ଟ୍ୟାଲେଣ୍ଟ କଥା ନା ଶୁଣ, ଆ ଟ୍ୟାଲେଣ୍ଟ କଥା ଏମିତି ଆଙ୍କର ଟ୍ୟାଲେଣ୍ଟ ଦେଖିବ, ଗନ୍ଧଉଥିବ, ଦେଖିବ, ଦେଖି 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 ଦେଖି। ଏଇଟାକୁ ଆଇଲିଣି 2-4 ବର୍ଷ ହେଲା, ତଥାପି ଆଜି ଯାକେ ତାର ଗନ୍ଧ ଛାଡୁନି। ତାକୁ ଏଥିରେ କଣ କହିବୁ? ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ହଁ ଭାଇ କାଣିକା ଆ
ଆଇଲୁ।
ଏଇ ଏଇ ଶାନ୍ତି କଣ କହିଲା କହିଲ?
କଣ?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ନିହାତି।
ମୁଁ ମରିବି। ମୁଁ ମଲେ ଇଏ ରାଣ୍ଡ ହବ। ଇଏ ରାଣ୍ଡ ହେଲେ କଣ କରିବ କହିଲ? ଏ ଯୋଉ ଯେତେ ଗଜା ଟୋକା ନାହାନ୍ତି ତାଙ୍କ ସାଥିରେ ବୁଲିବାକୁ ଆର ଭାରି ଇଚ୍ଛା ଯେ କଣ ହବ, ମୁଁ କୋଉ ମରିଲି ନା ଇଏ ରାଣ୍ଡ ହେଲାଣି, ଇଏ ଯାଇ ରାଣ୍ଡ ହେଇପାରିବନି। ଛେଲି ଛଡ଼େଇ ଦେବି ତୋର।
ତୁ ଏବେ ସେଟା କୋଉଠୁ ଆଣିଛି?
କହ ବେଗୁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆଇରେ ରାଜା କରି ସାହି ଆଣିଥିଲା ମୋ ବାପ ରାଜା କରି। ତୁ କଣ ଭାବିଲୁ ମୁଁ ତ ପଛରେ କୁକୁର ଭଳିଆ ଯିବି? ଆରେ ଢାମଣା ବୁଲି ବୁଲିକି ଏଇ ଅଗଣା, ଏଇ ଅଗଣା।
ଆଲୋ ଶୁଣି, ଅଣ୍ଡିରା ପଛରେ ମାଇ ଗୋଡ଼େଇବ। କିଏ କହିଲା? ତୁ କାହିଁକି ଗୋଡ଼େଇବୁ? ତୁ ତ ଆଉ କାହା ସାଥିରେ ବୁଲିବାକୁ ତୋର ଇଚ୍ଛା। ଏ ମୋ ସାଥିରେ କାହିଁକି ବୁଲିବୁ? ତୋର ତ ମନ ଆଉ କୁଆଡ଼େ ବୁଲିବାକୁ। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ? ରଜ
ଭାବିକି ବାଡଉଛି କେଜାଣି, ଆମେ ଆଡେ ଦଣ୍ଡରେ ବାଜୁଛି।
ମାରିବି ଯେ ରାଣ୍ଡ ହବୁ ତୁ ଆଜି।
ତୁ ବଡ଼ ଜାତୀୟ ପିଲା ରାମ ଭାଇ ଯାକୁ ରାବଣ ନେଲା ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲି ରାଜା କରି।
ସବୁ ଜାଣିଛୁ ତୁ ଆଉ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ। ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି ରାଜା କରି ହରି ରାଜା କରି ଦଶନା ଧରି ରାଣୀ କରିଲି ରାଜା କରି।
ଓହୋ ଦେଖିଲୁ ସବୁ ଦେଖୁ। ଆଉ ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଚାରି ଭାରି ଯା ରଜ କିଲୋ। ଆଉ ବଡ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ କିଲୋ। ଏଇ ଏ ଗଲାଣ୍ଡି ବଜା ତୁ। ଆଲୋ ରାମଚନ୍ଦ୍ର ସାଥିରେ ମତେ ଏକ ସମାନ କରୁଛୁ କାହିଁ? ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ, ତାଙ୍କ ସାଥିରେ ମତେ ଏକ ସମାନ କରିବାକୁ ଥାନ୍ତି। ଏଇ ଶୁଣି ଶୁଣି ଶୁଣି, ମୁଁ କହୁଛି। ଆଲୋ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନକ ପାଇଁ ନ କହିବୁ, ଛେଲି ଛଡ଼େଇ ଦେବି ଉଠେଇବୁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନାଗବନି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା ସୀତାକୁ କରିବି ଦୂର।
କିଲେ ହଲି ଟିକେ ଆଇଲୁ ହେଲା ଶୁଣୁ, କଣ ତ ହଉଛୁ?
ଆଜି କାଇଁ ବାସୁନି ବାସୁନି।
କଣ ଆଉ କଣ ତତେ ବାସନା ହନ୍ତା କି?
ଯିବା ପାଇଁ କାଇଁ ଇଚ୍ଛା ହଉନି।
କୁଆ ଯିବୁନି ମୋ ସାଙ୍ଗେ?
ବାଡ଼ିକା ତଡ଼ିକି ବାଡ଼ୁଛି, କହୁଛି ଆସୁନୁ।
ସେ ଇଏ ତ ମତେ ଗେଲଉଥିଲା।
ନାଇଁ, ବାଡ଼ିକା ଆଜି ଟିକେ ଜୋରିଆ ହେଇଯାଇଛି।
ଟିକେ ଆସୁନୁ।
କି ପ୍ୟାର ସେ!
ଆଉ ପ୍ୟାରେ ସେ ଡାକନ୍ତି ନା ମାଇକିନାକୁ ଆଉ ପକେଇ ଡାକନ୍ତି? କ'ଣ?
ପ୍ୟାର ସେ ଛାଡ଼ିଗଲା ବାଡ଼ିକିଆର।
ଆରେ ତୋର ଇଜ୍ଜତ ମତ କିଛି ନାହିଁ କିଲୋ।
ବାଡ଼ିକିଆର ପ୍ୟାର ସେ ଛାଡ଼ିଗଲା।
ପ୍ୟାରେସ ବୋପାଲ, ସେଟା ପ୍ୟାରେସ କଣ କି? ମୁଁ ତ ମୂର୍ଖ ଲୋକ, ଏତେ କଥା ଜାଣିନି।
ପିଲା ଲୋକ ଭଲ ବୁଝିବ।
ଏ ଭଲ ବୁଝିବ। ତୁ ଏବେ ଯିବୁନି ମୋ ସାଙ୍ଗରେ କହୁଛୁ ନା କଣ କହୁଛୁ? ଆମେ ହଲଉଛୁ। ହଁ, ଦେଖିବ ଦେଖ। ହଁ, ହାଟ ସେ ତ କହୁଛନ୍ତି ହଲା ହଲି, ଆମେ ଆଉ ହଲଉଛୁ ଦେଖୁଛନ୍ତି ଆଉ କଣ? ଚା ଯିବା ଘରକୁ। ହଁ, କିଆ କଣ କରିବା? ଆରେ ହଁ ଲୋ, ହେଲେ ଆମ ଦକ୍ଷିଣା ଆଉ ଲୁଗା ମାଗେ।
ଖାଲି ତ ହେଇଠି ମାଗି।
ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷା ସେବା ମୁଁ କରୁଛି, ଖରା ବରଷା ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହି ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହି ଶାନ୍ତି, ଉଛୁଳା ହେଉଛି ବେଳା।
ଇଆଡ଼େ ଆଇଲୁ। ଶାନ୍ତେ ଶାନ୍ତେ ଶାନ୍ତେ, ଆସୁନ, ଡେରି ହଉଛି। କ'ଣ କରିବା? ନାଇଁ ବେ, ତୁ କ'ଣ ଜାଣିଛୁ? ଘରକୁ ପଳେଇବୁ ଯଦି ତୁ ଘରକୁ ପଳେଇବାକୁ କହୁଛି, କିଛି ନେବନି, ହେଇତେ ଯିବ ହିନୁ। ନେଇକି ଯିବା ଯାହା ପାଇବୁ ଏଠିକି, ଆଉ ସେଠି ଘରକୁ ଗଲେ କିଛି ପାଇବୁନି, ଖାଉଥିବୁ ଘରକୁ। ଶାନ୍ତେ ଶାନ୍ତେ, ଆସିବନି? ଶାନ୍ତେ, ଯିବୁ ହରି ନା କଣ? ଆସ ଆସ, ନାଇଁ ଆସ। ଶାନ୍ତେ, ଏତିକି ଦକ୍ଷିଣା ଏଟା।
ହବ କି? ତମେ ନିଜେ କହ। ଏଇଟା ଧରି ଧରି ଲୁଗାଟା ଧର। ଏ ଦକ୍ଷିଣା ଆମର ପାଇବନି, ଏତିକି ଦକ୍ଷିଣା ମାନେ ଆଉ ଦିଅ। ଆମେ ଯେନେ 2 ଜଣ ନବୁ, ତମେ ହିସାବ ଦବ ନା ଆଉ। 50 ଟଙ୍କା ଦେଇଛ, କୁଆଡ଼ିକି ହବ?
ଜାଣିଛୁ ନା ବଡ ସାନ୍ତି ରହିଗଲେ।
ନାଇଁ ନାଇଁ, ସାଆନ୍ତେ ଅଛନ୍ତି, ଇଏ ବି ସାଆନ୍ତେ ଅଛନ୍ତି, କିଛି କଥା ନାହିଁ। ଯିଏ ହେଲେ ଆମର ସାଆନ୍ତେ ଜଣେ। ଆଉ
ପଳେଇଲେ ଇଆଡ଼େ।
ସାଆନ୍ତେ ଦବନି? ଦେଇଦିଅ, ଡେରି କରନି, ଆମେ ପଳେଇବୁ। ହଉ, ଏ ସାଆନ୍ତେ ଦେଲେ ଚାଲିଯିବା।
ଯିବା। ଆସୁନା, ଖାଲି ତ କୁନ୍ଦି ପକାର ପୁଅ।
ନାଇଁ, ସେ କୁନ୍ଦିଆକୁ ବଇଛନ୍ତି, ଆଉ କଣ କରିବେ?
ଆସୁନା ଆସ।
ହଁ।
ଏଇଠି ଆସୁନା।
ଆଉ ରହୁନ।